ସେ ଗୋଟେ ଉଠିଲା, ବୋକା ଲୋକଟା ଉଠିକି ଜୟ ଜଗନ୍ନାଥ କହିକି ମଝି ରାସ୍ତାଟା ଫୁଲ କରିଦେଲା।
ବଳଭଦ୍ରଙ୍କର ଏଇଟା, ସୁଭଦ୍ରାଙ୍କର ଏଇଟା, ଜଗନ୍ନାଥ।
କଥା କି ମୁଁ କରୁଥିଲି ସଂକେତ ଗାଲୁଆ ମୁଁ କଲା ନା, ମସଲା ସବୁ ତକ ଢାଳିଦେଲା, ଗରମ ମସଲା। ଦାଦାଙ୍କୁ ସରପ୍ରାଇଜ ଦବୁ, ଦେଖନ୍ତୁ।
Hello guys, welcome to my new vlog. Guys, ଏବେ ସକାଳ ହେଲା, ଆମକୁ ଡାକିଛି ଜଗା ଡାକିଛି, ଏବେ ଯାଉଛି। ଆଜି କେତେ ଦିନ ପୂର୍ବରୁ ଆସିଥିଲି, ଏବେ ଏପର୍ଯ୍ୟନ୍ତ ଯାଇପାରିଲିନି, ଆଜି ଯାଉଛି। ଭାଇ ବି ଆସିଥିଲା ଏକାଥରେ, କାଲି ଆସିଲା, ଆଜି ଯାଉଛି ଏକାଥରେ ଯାଉଛୁ। ଏବେ ଯିବୁ। ହେଲାଣି 6:30 ପାଖାପାଖି, 6:30, 7ଟା ପାଖାପାଖି ହେଲାଣି ଟାଇମ୍। ଯାଉଛୁ। ଦେଖ, ପୁରା ଖାଲି, ପୁରା ଖାଲି ରୋଡ଼, ପୁରା ଖାଲି। ଯିବା ଏବେ। ତାପରେ ଆପଣଙ୍କ ସବୁ ଦେଖିବା, ସେଇଠି ଦେଖିବା କେମିତି ଗହଳି ପଡ଼ି ଅଛି ହେଲା। ଭିତରକୁ ତ ଦେଇପାରିବିନି, ଆସି ଆପଣଙ୍କୁ କହିବି। ଏବେ ଚାଲ ଯିବା, ଗଲେ ବସି ଦେଖିବା। ରଥ କାମ ବି ହଉଛି, ଦେଖିବେ ଆପଣଙ୍କୁ। ଗାଇସ୍, ଦେଖ, ଫାଇନାଲି ପହଞ୍ଚିଗଲେ ମନ୍ଦିରଠି। ଦେଖ, ଏବେ ରଥ କାମ ଯାକ ଚାଲିଛି। ଦେଖ, ଏଇଠି ରଥ, ଏଇଠି ଦେଖ। ରଖ ତ ଚୁଟି ରଖ ବା, ଚୁଟିରେ ପାଟିରେ ବସି ଗୋଟେ ଅଭଦ୍ର ଚୁଟି ତାକୁ ଧରିକି ରଖୁନୁ। ଏଇଠି ରଥ କାମ ଚାଲିଛି ପୁରା। ଏଇଠି ରଥ କାମ ହଉଛି, ଏଇଠି ରଥ କାମ ହଉଛି, ଏଇଠି ରଥ ଚାଲିଛି। ବଳଭଦ୍ରଙ୍କର ଏଇଟା, ବଳଭଦ୍ରଙ୍କର ଏଇଟା, ସୁଭଦ୍ରାଙ୍କର ଏଇଟା, ଜଗନ୍ନାଥ। ଏଇଠି ସମସ୍ତଙ୍କର ଅଲଗା ଅଲଗା ରଥ ହଉଛି।
ପୂଜା ନାନାଙ୍କର ଭାଇଙ୍କର ସାଙ୍ଗ ଦେଖା ହେଇଥିଲେ।
ଆଉ ଜଗନ୍ନାଥଙ୍କର ଏଇଠି ତ ଜଗତର ନାଥ ଜଗନ୍ନାଥ। ଆମେ ଏବେ ଯିବୁ ପଶ୍ଚିମ ଦ୍ୱାର ପଟେ ଯିବୁ। ଦେଖନ୍ତୁ, ପୂର୍ବ ଦ୍ୱାର ପଟେ କେତେ ଗହଳି ଦେଖ। ଏପଟେ ଯଦି ଏଇପଟେ ବା ଚାଲୁନୁ।
ଦେଖ ଦେଖ, ଫାୟାର ବ୍ରିଗେଡ କଣ ପାଇଁ ଠିଆ ହେଇଛି କହିଲୁ?
ଆଉ କାହିଁ କଣ ଫାୟାର ବ୍ରିଗେଡ କାହିଁ ଠିଆ ହୁଏ? ନିଆଁ ଫିଆଁ ଲାଗିଲେ କି କଣ ନିଆଁ?
ଗରମରେ କାଠରେ ନିଆଁ ଲାଗିବ।
କଣ?
ଗରମରେ କାଠରେ ନିଆଁ ଲାଗିବ।
ଗରମରେ କାଠ ନିଆଁ ଲାଗେ ନା କଣ କହିବ? ଗୋଟେ ଚୁଟି ରଖିଛ, ଆକୁ ରଖିବା କଥା ନୁହେଁ, ଆକୁ ବାହାର କରିଦେବା କଥା ଗ୍ରୁପରେ। ଚୁଟି ଗୋଟେ ରଖିଛି, ହେଲେ ଉଡୁଛି ଖାଲି ଗୁଡୁ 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 ଗୁଡୁ। ଦେଖୁଛ କେତେ ଗହଳି ଗୁଡ଼ିଏ। ଏ ପଶ୍ଚିମ ପଟେ ଲାଗୁଛି ତ। ଏ ଦେଖୁନୁ, ଏପଟେ ଏମିତି ଗହଳି। ହଉ ଚାଲ ଚାଲ ଦେଖିବା, ଚାଲ କେମିତି ଗହଳି ଥିବ, ଚାଲ ଚାଲ ଦେଖିବା କି ଗହଳି କିରେ। ଲୋକ ଯାଉଛନ୍ତି, ଏତେ ଲୋକ ତ କିଏ ଆସିବେ।
ଏ ଆରି ଭଳିଆ ଇନଫ୍ଲୁଏନ୍ସର ପାଇଁ ଲୋକ ଜାଣିବେ।
ହଁ।
ଏପଟେ ଗହଳି ନାହିଁ, ସମସ୍ତେ ଏଇପଟେ ବସିବେ ମାରିବା ଦରକାର।
ହଁ। ଗାଇସ୍, ଏବେ ପଶ୍ଚିମ ଦ୍ୱାର ପଟେ ବି କେତେ ଭିଡ଼ ଦେଖ। ମାନେ ସେପଟକୁ ନେଇ ଗାଡ଼ି ରଖିବା ପାଇଁ ଭିତରୁ ପୁରେଇ ଦେଲୁ ଭିତରୁ।
ଭିତରେ ଯାଇ ଆଗ ପଟୁ ପୁରେଇକି ଭିତରେ ନେଇ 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 ଯିବୁ ସେ ଲାଷ୍ଟ ଲାଷ୍ଟ।
ଏଇ ଭିତରେ ଗୋଟେ ଗାଡ଼ି ରଖିଦେଇଥାନ୍ତା ଆଉ କଣ। କେତେ ଗହଳି କିରେ ଦେଖୁନ, ପୁରା ଫୁଲ ପୁରା ଗୋଟେ 6:30ରେ। ସେଇଆ ତତେ କହୁଛି, ଏ ଦେଖୁନୁ ଏମିତି ଗହଳି ଭିତରେ ଦେଖାଯାଉଛି। ଦେଖ ସେ ଭିତରେ, ସେପଟେ ଚାଲୁ, ସେଇଠି, ଏଇଠି ଚାଲୁ, ସେଇଠି ଚାଲ।
2,000 years later.
Guys, ଏବେ ଆମର ସଇଲା ଦର୍ଶନ। କେତେଟା ହେଇଗଲା ଗଲେ? ପାଖାପାଖି 11ଟା ହେଲାଣି। କି ଗହଳି ଆଉ ପହଣ୍ଡି ଗହଳି ତ ଗୋଟେ ପ୍ରକାର, ତାରେ ଆକୁ ପଡ଼ିଲା ପହଡ଼ ପଡ଼ିଯାଇଥିଲା 2 ଘଣ୍ଟା କି 3 ଘଣ୍ଟା କଣ ଚାଲିଥିଲା। ଏବେ ଆଇଲେ 11ଟା ବେଳକୁ ଦର୍ଶନ କରି।
ଆରାମସେ ବସିଥିଲୁ। ଲୋକ କୋଉ ଲୋକଟା ସିଏ ଗୋଟେ ଉଠିଲା, ବୋକା ଲୋକଟା ଉଠିକି ଜୟ ଜଗନ୍ନାଥ କହିକି ମଝି ରାସ୍ତାଟା ଫୁଲ କରିଦେଲା। ସଇଲା, ଆମେ ବସିବୁ ଠିଆ ହେଇକି ବୁଲିଲୁ ଘଣ୍ଟା ତାପରେ।
କଣ କହିବ, ଚାଲ ଏବେ ଯିବା। ଇଏ ଆଉ କଣ, ଘରକୁ ଏକାଥରେ ଯିବା, 11ଟା ହେଲାଣି, ଖାଇବା ନହେଲେ ଟିକେ ଦେଖିବା, ଚାଲ।
ଘଣ୍ଟା।
A few moments later.
ଏବେ ଗାଇସ୍ ହେଲାଣି ପାଖାପାଖି 5:30 ଖଣ୍ଡେ ହେଲାଣି। ଦେଖୁନ, ଏବେ ଘରେ ଥିଲୁ ହେଲା, ଖାଉଛୁ ମ୍ୟାଡ଼ାମ। ଆଉ ଦେଖ ବାହାର ଅବସ୍ଥା, ଖାଲି ବାହାର ଅବସ୍ଥା ଖାଲି ଆପଣ ଦେଖ। ବୋଲ ଘଡ଼ଘଡ଼ି ଦେଖ, ବୋଲ କାଚୁଛି ବା ବର୍ଷା ହେବି ଜୋରେ। ଦେଖ କେତେ ଜୋରେ କାଚୁଛି ବର୍ଷା। ଓ ଆଉ ଗୁଡ଼ିଆ ତାର ଆଜି ଏକ୍ଜାମ୍ ଅଛି,
ତ ସିଏ ଏବେ ଟ୍ୟୁସନ ନ ଯିବାର ପ୍ରିପାରେସନ କରୁଛି।
କହୁଛି ମୁଁ ଟ୍ୟୁସନ ଯିବିନି, ବର୍ଷା ହଉଛି।
ନା ଗାଇସ୍, ମୁଁ ଏମିତି ଜମା କରିନି।
ତାପରେ ସେ ମନ ଭିତରେ
ଏ ତ ଇଏ କରିଦେବି।
ସେୟା ମତେ ଲାଗୁଛି। ସେଇଆ ଜଣା ପଡୁଛି, କଣ କରିବୁ?
ବ୍ଲଗ ଫଟୋ।
ସେଇଆ କଥା ଜଣା ପଡୁଛି। ଗୁଡ଼ିଆ ମାରିଲା।
ତାପରେ କିଛି କଲାନି।
ଦ।
ଆମର ଏଇନା ମ୍ୟାଗି ହବ, ମାନେ ଆମର କ୍ରେଭିଂସ୍ ହଉଥିଲା, ତ ଆମେ ମ୍ୟାଗି କରିବୁ ଏଇନେ। ନାଇଁ, କରୁଛୁ।
ଚାଲିଛି ମ୍ୟାଗିରେ। ଗାଇସ୍ ଦେଖ, ବର୍ଷା ହଉଥିଲା ହେଲା, ଦେଖ ଏରା ମୁଁ କହୁଛି। ଗାଇସ୍ ଦେଖ, ଆମର ବର୍ଷା ହଉଥିଲା, ବର୍ଷା ହଉଥିଲା, ଖାଇବାକୁ ଇଚ୍ଛା ହେଲା। ଏବେ ଖାଉଥିଲୁ ଟିକେ ମ୍ୟାଡ୍ ଆଇସ୍ ଖାଉଥିଲୁ, ତାପରେ ଇଚ୍ଛା ହେଲା ଖାଇବାକୁ ହେଲା। ଦିଦି ତିଆରି କରେ, ଆମର ରଙ୍ଗା ମ୍ୟାଗି ତିଆରି କରେ ହେଲା। ଦେଖ, ତିଆରି ଚାଲିଛି ମ୍ୟାଗି, କିନ୍ତୁ ମୁଁ ତିଆରି କରୁଛି, ଦିଦି ଯାଇକି ଓଳଉଛି।
ଆଉ ମୁଁ କାମ କରୁଛି।
ଦିଦି ଗୁଡ଼ିଏ କିଛି କାମ କରୁନି। ଏଇଟା ଆମର ତିଆରି ଚାଲିଛି। ବର୍ଷା ମ୍ୟାଗି ଲଙ୍ଗା ହବ। ଆଉ କଣ ପକେଇବି ଦିଦି? ଏବେ ହଉଛି, ଆପଣଙ୍କୁ ହେଇସାରିଲା ପରେ ଆପଣ ରେଜଲ୍ଟ ଦେଖିବେ ହେଲା, କେମିତି ଦେଖାଯାଉଛି ହେଲା। ରୁହନ୍ତୁ, ଦେଖିବେ ରେଜଲ୍ଟ।
1 minute later.
Guys ଦେଖନ୍ତୁ, ବର୍ଷାକୁ ଦେଖ, ମ୍ୟାଗି ନଙ୍ଗା ଦେଖାଯାଉଛି। କ'ଣ ଏବେ ଯିବା, ଚାଲ ଏବେ ଖାଇବା। ଦେଖ ଦେଖ, ଆମ ଠେକୁଆ କୋଉଠି ଦେଖ, କଣରେ ବଇଛି।
ଭିଡିଓ କ୍ଲିପ୍ କଟା।
ଏଇଟା ଦେଖ।
ଆଉ ଟିକେ ଗଲା।
ଏଇଠି ଚାଲିଛି ଦେଖୁନୁ, ବର୍ଷାକୁ ଏଠି ମ୍ୟାଗି ଆଉ କମ୍ବିନେସନ୍। ଚାଲ ଚାଲ ଚାଲ, ଖାଇବା ଚାଲ। ମସଲା ମ୍ୟାଗି ଫ୍ଲେଭର ବାଲା, ଚାଲ। ଉପମା କି ଖାଇବା ଦେଖି ଖାଇବା।
ଖରାପ ହେଇଯିବ କି?
ଚାଲ।
ତୁ କହିଥିଲୁ ଯାହା ପାଇଁ ସେ ତ ପଳେଇଲା।
ମସଲା ମ୍ୟାଗି।
ଚାମଚ ତୁ ଚାମଚ।
ମୋର ଦରକାର ନାହିଁ। ହଉ, ଆଣିଦେ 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 ଆଣିଦେ।
ରାତିରେ ଆଉ ରୁଟି କରିବିନି, ଉପମା ଖାଇଦେବୁ। ମଟର ତ ମଟର ସିଝେଇଛି, କରିଦେବୁ, ଖାଇଦେବୁ।
ଆଉ ମଟର ତରକାରୀ ନାହିଁ କି?
ମଟର ତରକାରୀ ଆଉ ଯୋଉ ମଟର ସିଝେଇଛି, କରିଦେବେ, ଖାଇଦେବ।
କି ଟେଷ୍ଟ! ଲଙ୍କା ଟେଷ୍ଟ।
କାଲି କରିବ। ମସଲା ପୁରା ମସଲା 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 ମ୍ୟାଗି ନା।
ଗୁଡ଼ିଆ କେମିତି ଲାଗୁଛି?
10 out of 9.5.
मुझे बता।
କେମିତି?
ଫାଷ୍ଟ କଥା କି ମୁଁ କରୁଥିଲି, ସଂକେତ ଗାଲୁଆ କଣ କଲା ନା, ମସଲା ସବୁ ତକ ଢାଳିଦେଲା। ଗରମ ମସଲା ଏତେ କଣ ଢାଳି ଦେଇଛି, ଏଇଟା ମସଲା ମ୍ୟାଗି ହିଁ ହେଇଯାଇଛି, ଆଉ କିଛି କହିପାରିବିନି। ତାପରେ ବୋଉ ଏଠି ବ୍ୟାକଗ୍ରାଉଣ୍ଡରେ କହୁଛି ବାଜ୍ୟ ପିଲା।
Guys, still yummy.
ହଁ, ଗୁଡ଼ିଆ ପାଇଁ ମସଲା ଜିନିଷ ଭଲ ଲାଗେ। ଆଉ ଗୁଡ଼ିଆ ଫେଭରେଟ୍ ହେଲା ମ୍ୟାଗି, ଚାଉମିନ, ମୋମୋ। ଗୁଡ଼ିଆକୁ ଯାହା ଦବ, ମ୍ୟାଗି, ଚାଉମିନ, ମୋମୋ ତ ଯାହା ଗୁଡ଼ିଆ ଦବ ସବୁ।
ଗୁଡିଆ ଗୁଡିଆ।
ଲଙ୍କା ଲାଗିଲା, ଖାଲି ମସଲା ଟିକେ ଟିକେ ଲାଗୁଛି, ନହେଲେ ଠିକ୍ ଠାକ୍ ଅଛି।
ଗାଲୁଆ ତୋ ଯୋଗୁ।
ଗାଇସ୍, ଆପଣମାନେ କେବେ ଘରେ ଟ୍ରାଏ କରିବେନି ଏମିତିଆ।
ଖାଇକିରି ସେ ଦିଟା
ଟ୍ରାଏ କରିବେ, ଗରମ ମସଲା ପକେଇଦେବେ ପୁରା।
କେବେ କରିବେନି। ଫାର୍ଷ୍ଟ କଥା, ଆପଣ ମାମାଠୁ ଗାଳି ଶୁଣିବେ ମାନେ ଶୁଣିବେ। ସେକେଣ୍ଡ କଥା, ଆ ଭଳିଆ ମାନେ ଟିକେ।
ଓ ହଉ, ଠିକ୍ ଅଛି, ଏବେ ଖାଇବା। ଆପଣ କମେଣ୍ଟ କରନ୍ତୁ, ବର୍ଷା ପାଗରେ କ'ଣ ଖାଉଛନ୍ତି?
ପକୁଡ଼ି।
ପକୁଡ଼ି।
ଏବେ ଆମେ ଦାଦାଙ୍କୁ ସରପ୍ରାଇଜ ଦବୁ। ଦେଖନ୍ତୁ, ଏବେ ଆମେ ଦାଦାଙ୍କୁ ଟୋଟାଲି ଉପରେ ସରପ୍ରାଇଜ ଦବୁ।
ପୁରା ସରପ୍ରାଇଜ। ବାବୁ, ଆଣ ଆଣେ।
ଜଲ୍ଦି ଆଣେ।
ହଁ, ଗୋଟେ ଦେ।
କଣ?
ଆଉ ଦେ ଦେ। ଏ।
ହଁ, ଦିଅ।
ଦିଅ।
ଏଇ
ଏକ୍ସଟ୍ରା ଦହିବରା ଅଛି।
ଦେଖି ଦେଖି ଦେଖି,
ଏଇ ତ ବରା ସାଙ୍ଗେ ଦହିବରା ଇଏ ତ ନଗଦ ହେଇଛି ଆଉ।
ସେଇଆ ତ ପୁରା ନଗଦ ହେଇଛି। ସେ ତ ପୁରା ଗରମ ଗରମ ତମକୁ ରଖା ହେଇଥିଲା, ତମ ପାଇଁ ଛଣା ହେଇଲାଣି।
ଗରମ ଗରମ କବି।